ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ସାତୋଟି ବାରର ବିଶେଷ ମହତ୍ତ୍ଵ ଥାଏ। ଏଇ ଯେଉଁ ସାତୋଟି ବାର, ଏଇ ସାତୋଟି ବାରର କ'ଣ ବିଶେଷ ମହତ୍ତ୍ଵ ଥାଏ, କେଉଁ ବାରରେ କେଉଁ କାର୍ଯ୍ୟ କରାଯିବା ଦ୍ୱାରା ଆମକୁ ଶୁଭତା ମିଳିଥାଏ, ସଫଳତା ମିଳିଥାଏ, କେଉଁ ବାରରେ କେଉଁ କାର୍ଯ୍ୟ କରିବା ମନା ଅଛି, ଆଜି ଏହି ସମ୍ପର୍କରେ ଆମେ ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ଟିଏ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଆଉ ଡେରି କରିବାନି ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ସାତଟି ବାରର ବିଶେଷ ମହତ୍ତ୍ଵ କ'ଣ ରହିଛି। ଏହି ସମ୍ପର୍କରେ ଆସନ୍ତୁ ଆମେ ଚର୍ଚ୍ଚା କରିବା। ଦେଖିବା ପ୍ରଥମେ ସୋମବାର। ସୋମବାର ହେଉଛି ଚନ୍ଦ୍ରଙ୍କର ବାର। ଚନ୍ଦ୍ର ଗ୍ରହଙ୍କର ବିଶେଷ ପ୍ରଭାବ ଥାଏ ସୋମବାର ଦିନ। ତେଣୁ ଏ ଦିନ ଆପଣଙ୍କର ଯେଉଁ କାର୍ଯ୍ୟ କରନ୍ତି, ଏହା ଅତି ଦ୍ରୁତ ଗତିରେ, କ୍ଷିପ୍ର ଗତିରେ ବା ତୀବ୍ର ଗତିରେ କାର୍ଯ୍ୟ ଆପଣଙ୍କର ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସୋମବାର ଦିନ ନୂଆ କରି ଚାକିରି କିମ୍ବା ବ୍ୟବସାୟ ଆପଣ ଆରମ୍ଭ କରନ୍ତୁ ନାହିଁ। ଯେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ବ୍ୟବସାୟ କିମ୍ବା ଚାକିରି ବୃତ୍ତି ଆମେ ସୋମବାରରେ କାହିଁକି ଆରମ୍ଭ କରିବା ନାହିଁ? କାରଣ ଆପଣ ଯଦି ସୋମବାରରେ ଆରମ୍ଭ କରନ୍ତି, ଏହା ଅତ୍ୟନ୍ତ ଦ୍ରୁତ ଗତିରେ ଯାଇ ଆଗକୁ ଆପଣଙ୍କର ଅଟକି ଯାଏ ପ୍ରଗତି। ସେଥିପାଇଁ ମନା କରାଯାଏ। ଚାକିରି ଆଉ ବ୍ୟବସାୟ ଭଳି ବା ନୂଆ କରି କର୍ମବୃତ୍ତି ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ସୋମବାର ଦିନ କରନ୍ତୁ ନାହିଁ। ପୂର୍ବ ଦିଗକୁ ଆପଣ ଯାତ୍ରା କରନ୍ତୁ ନାହିଁ ସୋମବାର। ସଫା ବା ଶୁଭ୍ର ରଙ୍ଗର ପୋଷାକ ଆପଣ ପରିଧାନ କରନ୍ତୁ। ଏହାଦ୍ୱାରା ଆପଣ ଶୁଭତାକୁ ଅନୁଭବ କରିପାରିବେ। ଇଏ ଥିଲା ସୋମବାରର ବିଶେଷ ମହତ୍ତ୍ଵ। ଆସନ୍ତୁ ଜାଣିବା ମଙ୍ଗଳବାର ବିଷୟରେ। ମଙ୍ଗଳବାର ମଙ୍ଗଳ ଗ୍ରହଙ୍କର ପ୍ରଭାବ ରହିଥାଏ ମଙ୍ଗଳବାର ଉପରେ। ମଙ୍ଗଳ ଗୋଟିଏ ଅତ୍ୟନ୍ତ ଉଗ୍ର ସ୍ୱଭାବ ଏବଂ ତେଜମୟ ଗ୍ରହଟିଏ। ଏହାଙ୍କର ଗତି ମଧ୍ୟମ ଧରଣର ଗତି, ମଧ୍ୟମ ଗତିର ପରିଣାମ ଦେଇଥାଏ। ଏଦିନ ନୂଆ କରି ଶିକ୍ଷା ଆରମ୍ଭ କରନ୍ତୁ ନାହିଁ। ମାଲି ମକଦ୍ଦମା ସମ୍ବନ୍ଧୀୟ ମକଦ୍ଦମା ଆପଣ ଏଦିନ ଦାୟର କରନ୍ତୁ ନାହିଁ। ବ୍ଲୁ ରଙ୍ଗର ପୋଷାକ ଆପଣ ପରିଧାନ କରନ୍ତୁ ନାହିଁ। ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନାହିଁ। ବିବାହ ପରେ ମଙ୍ଗଳବାର ଦିନ ଆପଣ ଝିଅକୁ ଶାଶୁ ଘରକୁ ବିଦାୟ କରନ୍ତୁ ନାହିଁ। ମଙ୍ଗଳବାର ଦିନ ଏଇସବୁ ବାରଣ କରାଯାଇଛି ବା ଏଇସବୁ କଥାକୁ କାମକୁ ନିଷିଦ୍ଧ କରାଯାଇଅଛି। ଇଏ ତ ଥିଲା ମଙ୍ଗଳବାର କଥା। ଆସନ୍ତୁ ଜାଣିବା ବୁଧବାର ବିଷୟରେ। ବୁଧବାର ଦିନ ବୁଧ ଗ୍ରହଙ୍କର ପ୍ରଭାବ ଏଇ ବାର ଉପରେ ରହିଥାଏ। ବୁଧ ଗୋଟିଏ ଶାନ୍ତ, ସରଳ, ସୌମ୍ୟ ଗ୍ରହ ହେଇଥିବା ଯୋଗୁଁ ଏଦିନ ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି। ଏଦିନ ଆପଣ ବ୍ୟବସାୟ ବୃତ୍ତି ବା ନୂଆ ଚାକିରି ବୃତ୍ତି ଆପଣ ଆରମ୍ଭ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବୁଧବାର ଦିନ ଆପଣ କାହାକୁ ଲୋନ୍ ଦିଅନ୍ତୁ ନାହିଁ ବା ଋଣ ଆପଣ କରଜ କାହାକୁ ଦିଅନ୍ତୁ ନାହିଁ। ଭୂମି ସମ୍ବନ୍ଧୀୟ କ୍ରୟ ବିକ୍ରୟ ବୁଧବାର ଦିନ ବନ୍ଦ କରନ୍ତୁ। ବୁଧବାର ଦିନ ଭୂମି କ୍ରୟ ବିକ୍ରୟ କରନ୍ତୁ ନାହିଁ। ଏହାର ଭବିଷ୍ୟତ ଆଗକୁ ଭଲ ହୁଏ ନାହିଁ। ଉତ୍ତର ଦିଗକୁ ଯାତ୍ରା ବୁଧବାର ଦିନ ଶୁଭ ପରିଣାମ ଦେଇନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ବୁଧବାର କଥା। ଆସନ୍ତୁ ଜାଣିବା ଗୁରୁବାର ସମ୍ପର୍କରେ। ଗୁରୁବାର ଦିନ ବୃହସ୍ପତି ଗ୍ରହଙ୍କର ପ୍ରଭାବ ଥାଏ, ବିଶେଷ କରି ଗୁରୁବାର ଉପରେ। ଏଦିନ ଗୁରୁବାର ଆପଣ ତ ଜାଣିଛନ୍ତି, ବୃହସ୍ପତି ଗୋଟିଏ ପଣ୍ଡିତ ଗ୍ରହ, ଗୋଟିଏ ସାତ୍ବିକ ଦେବତାମାନଙ୍କର ଗୁରୁ। ତେଣୁ ଏଦିନ ଆମିଷ ଖାଇବା ନିଷେଧ କରାଯାଇଛି। ଗୁରୁବାର ଦିନ ଆମିଷ ଖାଆନ୍ତୁ ନାହିଁ, ସାତ୍ବିକତା ଅବଲମ୍ବନ କରନ୍ତୁ, ସାତ୍ବିକ ଆହାର ନିଅନ୍ତୁ। ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଦକ୍ଷିଣ ଦିଗକୁ ଏଦିନ ଯାତ୍ରା କରନ୍ତୁ ନାହିଁ। ବିବାହ ପରେ ଗୁରୁବାର ଦିନ ଆପଣ ଝିଅକୁ ଶାଶୁ ଘରକୁ ବିଦା କରନ୍ତୁ ନାହିଁ। ଯଦି ଆପଣ ଗୁରୁବାର ସୂର୍ଯ୍ୟ ଉଦୟ ପୂର୍ବରୁ ଝିଅକୁ ଶାଶୁ ଘରକୁ ବିଦା କରିବାକୁ ଚାହୁଁଛନ୍ତି, ବିବାହ ପରେ ବିଦାୟ କରିପାରନ୍ତି। କିନ୍ତୁ ସୂର୍ଯ୍ୟ ଉଦୟ ହେଇଗଲା ପରେ, ଅର୍ଥାତ୍ ଗୁରୁବାର ଦିନ ଆରମ୍ଭ ହେଇଗଲା ପରେ ଝିଅକୁ ଶାଶୁ ଘରକୁ ବିଦା କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷା ପାଇଁ ଗୁରୁବାରଟି ଅତ୍ୟନ୍ତ ଶୁଭ ଦିନ ଏବଂ ଗୁରୁବାର ଦିନ ଆପଣ ବିଦ୍ୟାରମ୍ଭ କରିପାରନ୍ତି। ଇଏ ତ ଥିଲା ଗୁରୁବାରର କଥା। ଆସନ୍ତୁ ଜାଣିବା ଶୁକ୍ରବାର ସମ୍ପର୍କରେ। ଶୁକ୍ରବାର ଦିନ ଶୁକ୍ର ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ଶୁକ୍ରବାର ଦିନ ମନେ ରଖନ୍ତୁ, ପୁଞ୍ଜି ନିବେଶ କରନ୍ତୁ ନାହିଁ। ପଇସା ପତ୍ର କୌଣସି ଦିଗରେ ଆପଣ ନିବେଶ କରନ୍ତୁ ନାହିଁ, ପଇସା ପତ୍ର ଲଗାନ୍ତୁ ନାହିଁ। ଆଉ ଶୁକ୍ରବାର ଦିନ ପତି ପତ୍ନୀ ମଧ୍ୟରେ କେବେ ହେଲେ କଳହ କରନ୍ତୁ ନାହିଁ। ଏଦିନ ସଂଯମତା ରକ୍ଷା କରନ୍ତୁ, ପରସ୍ପର ଭିତରେ କଳି ଝଗଡ଼ା କରନ୍ତୁ ନାହିଁ। ଯଦି ପତି ପତ୍ନୀ ମଧ୍ୟରେ ଶୁକ୍ରବାର ଦିନ କଳି ଝଗଡ଼ା ହୁଏ, ତାହେଲେ ଏହାର ପରିଣାମ ଆଗକୁ ଭଲ ହେଇନଥାଏ, ଶୁଭ ହେଇନଥାଏ। ପଶ୍ଚିମ ଦିଗକୁ ଶୁକ୍ରବାର ଦିନ ଆପଣ ଯାତ୍ରା କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଶନିବାରର ବିଶେଷ ମହତ୍ତ୍ଵ ସମ୍ପର୍କରେ। ଶନି ଗୋଟିଏ ଅତ୍ୟନ୍ତ କ୍ରୂର, ନ୍ୟାୟବନ୍ତ ଏବଂ ଧୀମା ଗତିରେ ଚାଲୁଥିବାର ଗୋଟିଏ ସ୍ୱଭାବର ଗୋଟିଏ ଗ୍ରହ। କାର୍ଯ୍ୟ ମନ୍ଥର ଗତିରେ ହେଲେ ମଧ୍ୟ ଗୋଟେ ଦୀର୍ଘସ୍ଥାୟୀ ଭାବରେ ପରିଣାମ ଦେଇଥାଏ। ତେଣୁ ଏଦିନ କୌଣସି ପ୍ରକାର ମକଦ୍ଦମା ଆପଣ ଦାୟର କରନ୍ତୁ ନାହିଁ। ଏଦିନ ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ଚିକିତ୍ସା ମଧ୍ୟ ଆରମ୍ଭ କରନ୍ତୁ ନାହିଁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଏମର୍ଜେନ୍ସି କେସ୍ ଅଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶନିବାରକୁ ମାନନ୍ତୁ ନାହିଁ। ଆପଣ ତୁରନ୍ତ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ତୁରନ୍ତ ଚିକିତ୍ସା ଆରମ୍ଭ କରିଦିଅନ୍ତୁ। ସାଧାରଣତଃ ଏମିତି ଆମେ ଯଦି ଦେଖିବା, ଶନିବାର ଦିନ ନୂଆ କରି ଚିକିତ୍ସା ଆପଣ ଆରମ୍ଭ କରନ୍ତୁ ନାହିଁ। ପୂର୍ବ ଦିଗକୁ ମଧ୍ୟ ଆପଣ ଶନିବାର ଦିନ ଯାତ୍ରା କରନ୍ତୁ ନାହିଁ। ଯଦି ଆପଣ ଶନିବାର ଦିନ କୌଣସି କାର୍ଯ୍ୟପନ୍ଥା ଧରିବାକୁ ଯାଉଛନ୍ତି ଚାକିରି ବୃତ୍ତି ପାଇଁ, ଆପଣଙ୍କର ଶନିବାର ଦିନଟି ନିଶ୍ଚିତ ଭାବରେ ବ୍ୟବସାୟ ବାଣିଜ୍ୟ ପାଇଁ ଶନିବାରଟି ନିଶ୍ଚିତ ଭାବରେ ଗୋଟିଏ ଶୁଭ ବାର ହିସାବରେ ନିଆଯାଇଥାଏ। କାହିଁକି ନା ଏହା ଦୀର୍ଘସ୍ଥାୟୀ ପରିଣାମ ଆପଣଙ୍କୁ ଦେଇଥାଏ। ଯଦି ଆପଣ ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ଦୀର୍ଘକାଳୀନ ପୁଞ୍ଜିନିବେଶ କରନ୍ତୁ, ଯାହାଦ୍ୱାରା ଆପଣ ଲାଭବାନ ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଶନିବାର ଦିନ ଲୌହ ସାମଗ୍ରୀ ଅର୍ଥାତ୍ ଲୁହା କିଣା ବିକା କରନ୍ତୁ ନାହିଁ। ସୁନା, ରୂପା, ତମ୍ବା, ପିତ୍ତଳ, କଂସା ଏଭଳି ଅନ୍ୟାନ୍ୟ ଧାତୁ ଗୁଡ଼ିକ ଆପଣ କ୍ରୟ ବିକ୍ରୟ କରିପାରନ୍ତି, କିନ୍ତୁ ଲୁହା ଜିନିଷ ଆପଣ କ୍ରୟ ବିକ୍ରୟ କରନ୍ତୁ ନାହିଁ। ଏହାର ଦୁଷ୍ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ରବିବାର ସମ୍ପର୍କରେ। ରବିବାର ଦିନ ରବି ଗ୍ରହ ଗୋଟିଏ ଅତ୍ୟନ୍ତ ତେଜମୟ ଗ୍ରହ, ଗୋଟିଏ ଉତ୍ତପ୍ତ ଗ୍ରହ ଏବଂ ତୀବ୍ର ସ୍ୱଭାବ। ଏହି ଗ୍ରହ ଆମକୁ ପଦ, ପ୍ରତିଷ୍ଠା, ମାନ, ସମ୍ମାନ ନିଶ୍ଚିତ ଭାବରେ ଆଣି ଦେଇଥାଏ। ତେବେ ବିବାହ ପାଇଁ ରବିବାର ବିଶେଷ ଶୁଭଦାୟକ ନୁହେଁ ଏବଂ ପ୍ରେମ ପ୍ରସଙ୍ଗରେ ରବିବାର ଆପଣଙ୍କର ଭଲ ନୁହେଁ, ଶୁଭତା ଦେଇନଥାଏ। ଆପଣ ପଶ୍ଚିମ ଦିଗକୁ ରବିବାର ଦିନ ଯାତ୍ରା କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ବାରରେ କେଉଁ କାମ କରିବାକୁ ମନା ଅଛି, ଏହି ସମ୍ପର୍କରେ ମୋର ଆଜିର ଏଇ ଭିଡ଼ିଓରେ ଆପଣ ଜାଣିଲେ ଯେ 7ଟି ବାରର ବିଶେଷ ମହତ୍ତ୍ୱ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ସବୁ କଥା ରହିଛି, ସରଳ ଅତ୍ୟନ୍ତ ଦୁର୍ଲଭ ଟିକେ ଟିକେ କଥା ସବୁ ରହିଛି, ଯାହାକି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଯଦି ଏହା ଆପଣଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।